ଅନୁଷ୍କାଙ୍କ ସହ ଡାନ୍ସ ପେ ଚାନ୍ସ ପଡ଼ିଲା ମହଙ୍ଗା। ବିରାଟଙ୍କ ଗୋଡ଼ରେ ଲାଗିଲା ଆଘାତ। ପ୍ରଶଂସକ କୋହଲିଙ୍କୁ ଦେଲେ ଏମିତି ନ କରିବାର ଉପଦେଶ। ଦିନକୁ ଦିନ ବଢୁଛି ବିରାଟ ଅନୁଷ୍କାଙ୍କ ଫ୍ୟାନ୍ସ କ୍ରେଜ୍। ଏ ଲଭ୍ ବାର୍ଡ ଅନେକ ସମୟରେ ବେଶ୍ ଚର୍ଚ୍ଚାରେ ରହୁଛନ୍ତି, କେତେବେଳେ ନିଜ ରୋମାଣ୍ଟିକ ଅନ୍ଦାଜ ପାଇଁ ତ ଆଉ କେତେବେଳେ ନିଜ କ୍ୟାରିୟର ପାଇଁ। ଏବେ ଏହି ଦମ୍ପତି ଏକ ମଜାଦାର ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଅନୁଷ୍କାଙ୍କ ସହ ବିରାଟ ଗୋଟିଏ ଗୋଡ଼ରେ ଡାନ୍ସ କରୁଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନୁଷ୍କାଙ୍କୁ ଜିମ୍ ସେଣ୍ଟରରେ ଦେଖିବାକୁ ମିଳିଛି। ଏହି ସମୟରେ ଅନୁଷ୍କା ବିରାଟ ଡାନ୍ସ କରୁଛନ୍ତି। ସୋମବାର ଏ ଭିଡିଓକୁ ଇନଷ୍ଟାଗ୍ରାମ ରିଲ୍ସରେ ସେୟାର କରିଛନ୍ତି ଅଭିନେତ୍ରୀ ଅନୁଷ୍କା ଶର୍ମା। ଦୁଇ ଜଣ ପ୍ରଥମେ ଡାନ୍ସ କରି ଏଣ୍ଟ୍ରି କରୁଛନ୍ତି, ଆଉ ଏହାପରେ ଗୋଟିଏ ଗୋଡ଼ରେ ବିରାଟ ଅନୁଷ୍କାଙ୍କୁ ଡାନ୍ସ କରିବାର ଦେଖିବାକୁ ମିଳୁଛି। କିନ୍ତୁ ଡାନ୍ସ କରିବା ବିରାଟକୁ ପଡ଼ିଛି ମହଙ୍ଗା। ସେ ଡାନ୍ସ କରୁ କରୁ ତାଙ୍କ ଆଣ୍ଠୁରେ ଆଘାତ ହେଲା ଭଳି ନଜର ଆସୁଛି। ଏ ଘଟଣାର ସଙ୍ଗେ ସଙ୍ଗେ ବିରାଟ ଆଗକୁ ଝୁଙ୍କି ପଡ଼ି ଫ୍ରେମ୍ରୁ ବାହାରି ଯାଉଛନ୍ତି, ଆଉ ତାଙ୍କ ପଛରେ ହସି ହସି ଅନୁଷ୍କା ମଧ୍ୟ ଚାଲି ଯାଉଛନ୍ତି। ଏ ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଅନୁଷ୍କା ଶର୍ମା। ସେ କ୍ୟାପସନ ଦେଇ ଲେଖିଛନ୍ତି ଯେ ଡାନ୍ସ ପେ ଚାନ୍ସ, ଯାହା ତାଙ୍କ ଡେବ୍ୟୁ ରବ୍ ନେ ବନା ଦି ଯୋଡ଼ି ଗୀତକୁ ସେ ବାଛିଛନ୍ତି। ଅପଲୋଡ କରିବାର କେଇ କ୍ଷଣ ପରେ ଶହ ଶହ କମେଣ୍ଟ ଆସିବା ସହ ବିରାଟ ଅନୁଷ୍କାଙ୍କ ଲଭ୍ କେମିଷ୍ଟ୍ରିକୁ ପସନ୍ଦ କରିଛନ୍ତି ଫ୍ୟାନ୍ସ। ଅନେକ ୟୁଜର ଉଭୟଙ୍କୁ ରାଜା ରାଣୀ ବୋଲି ସମ୍ବୋଧିତ କରିଛନ୍ତି। ଏହା ସହିତ କିଛି ଫ୍ୟାନ୍ସ ମଧ୍ୟ ରାଗି ଯାଇଛନ୍ତି। ବିରାଟଙ୍କୁ ଏପରି ଭିଡିଓ ନ କରିବାକୁ ସେ କହିଛନ୍ତି। ଆଉ ଏହା ବି କହିଛନ୍ତି ଯେ ଆଗକୁ ଅନେକ ଆଇପିଏଲ୍ ମ୍ୟାଚ୍ ବାକି ଅଛି। ଏହା ପରେ ପରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ବି ରହିଛି।